ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଓ ବସ୍ତା ଯୋଜନା ପରି ଅନେକ ଜଳଯୋଗାଣ ଯୋଜନାର କେନ୍ଦ୍ର ଓ ରାଜ୍ୟ ସରକାର ଖୁବ୍ ପ୍ରଚାର ପ୍ରସାର କରିଥିବା ବେଳେ ସତକୁ ସତ ଦେଖିବାକୁ ଗଲେ ଏ ଯୋଜନା ହେମଗିରି ବ୍ଲକର ଅନେକ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଆଜି ଏମିତି ଏକ ଗାଁର ଦୃଶ୍ୟ ଆମେ ଦେଖାଇବୁ, ଯେଉଁ ଗାଁରେ ଗତ 10 ବର୍ଷରୁ ପିଇବା ଯୋଗ୍ୟ ପାଣିର ବାଟ ଚାହିଁ ବସିଛନ୍ତି ଗ୍ରାମବାସୀ। ହେମଗିରି ବ୍ଲକ ଅନ୍ତର୍ଗତ ଜୁଲମବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତ ପାଖ ଏକ ଗାଁ ଡାଘୋରା, ଯେଉଁଠି ହାରାହାରି 24ଟି ପରିବାର ବସବାସ କରୁଥିବା ବେଳେ ସ୍ୱଚ୍ଛ ଓ ପିଇବା ଯୋଗ୍ୟ ପାଣି ସେମାନଙ୍କ ପାଇଁ ସାତ ସପନ ହୋଇ ରହିଛି। ଗାଁରେ ଗତ 10 ବର୍ଷ ପୂର୍ବେ ଏକ solar pump water supply pump ଲଗାଯାଇଥିଲା, କିନ୍ତୁ କିଛି ମାସ ପରେ ପମ୍ପ ଅଚଳ ହୋଇପଡ଼ିଥିଲା। ଏ ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ ଜନପ୍ରତିନିଧି, ବିଭାଗୀୟ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ ଆଦିଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ଉକ୍ତ ପମ୍ପ ମରାମତି ହେଲା ନାହିଁ। ଏନେଇ ବାଧ୍ୟ ହୋଇ ଗ୍ରାମବାସୀ ଗାଁରେ ଥିବା ଏକ ନଳକୂପ, ଯେଉଁଥିରେ କି ନାଲି ପାଣି ବାହାରୁଛି, ଯେଉଁଟା ପିଇବା ଯୋଗ୍ୟ ମଧ୍ୟ ନାହିଁ, ସେହି ପାଣି ଉପରେ ନିର୍ଭର କରିଆସୁଛନ୍ତି। କିନ୍ତୁ ଏବେ ସେହି ନଳକୂପ ମଧ୍ୟ ଅଚଳ ହେବାରେ ଲାଗିଛି। ଆଗକୁ ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ପାଣି ସମସ୍ୟା ବିଷୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଆସନ୍ତା ସାଧାରଣ ନିର୍ବାଚନ ଯୋଗୁଁ ନିର୍ବାଚନ ଆଚାରବିଧି ଲାଗିଥିବାରୁ ସମସ୍ୟା ଦୂର କରିହେବ ନାହିଁ ଏବଂ ଏ ସମ୍ପର୍କରେ ଆର୍ଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ଜଣାଯାଇଛି ବୋଲି ନିଜ ଦୋଷ ଛଡ଼ାଇ ନେବା ସହ ମୁଁ କିଛି କରିପାରିବି ନାହିଁ ବୋଲି କହିଥିଲେ। ପରେ ଆର୍ଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ଏ ସମ୍ବନ୍ଧରେ ପଚାରିବାରୁ ସେ ଅନ୍ୟ ଅଧିକାରୀଙ୍କୁ ପଚାରିବାକୁ କହିଲେ। ପରେ ସେ ଅଧିକାରୀ ଏସ୍ଡିଓଙ୍କୁ ପଚାର କହି ଫୋନ୍ ରଖିଦେଲେ। ଏସ୍ଡିଓ ତାଙ୍କ ଉପରୋକ୍ତ ଅଧିକାରୀଙ୍କୁ ପଚାରିବାକୁ କହିଲେ। ଏମିତି ସମସ୍ତେ ନିଜ ନିଜ ଦୋଷ ଛଡ଼ାଇବାରେ ଲାଗୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି, ପ୍ରଶାସନ ପିଇବା ପାଣି ପରି ଜୀବନର ଆଧାର ପ୍ରତି ତିଳେ ମାତ୍ର ସମ୍ବେଦନଶୀଳ ନୁହନ୍ତି। ଏହା ସହ ସରକାରଙ୍କ ଯୋଜନା ମଧ୍ୟ ବାଟବଣା ହୋଇପଡ଼ିଛି।
ହଁ, ଚୌକି ଧୁରୁଆ ଡାଘରା ବସ୍ତିରୁ କହୁଛେ ମୁଇଁ। ଏ ପାଏନ୍ ନଳକୂଆଁ ପାଏନ୍ଟା ଆମର୍ ବହୁତ ଅସୁବିଧା ହଉଛେ। ଆମେ 22 ଘର ଲୋକ୍ ଅଛୁଁ। ଆଉ ଏଇ ଯେନ୍ ସିଣ୍ଟେକ୍ସ କି କାଁ ଇଏ ଅଛେ, ଏଇଟା 10 ବରଷ ହେଲାନ ପାଏନ୍ ଦଉନି, କିଛି ନି। ଆମେ ବହୁତ ଅସୁବିଧା ଥି ଅଛୁଁ, ଗଧା ବୁଡ଼ା ଲାଗି ବି
ଅସୁବିଧା ଅଛୁ, ପାନି ଲାଗି ଅସୁବିଧା ହେଇଛୁ। ଯୁଗେଶଙ୍କୁ ବି କହିଥିଲୁ, ଆମର ସରପଞ୍ଚ ବି କହିଥିଲୁ, ଆଉ ଇନ ସେ ମେମ୍ବର, ୱାର୍ଡ଼ ମେମ୍ବରକେ କହିଥିଲୁ, କିଏ ଶୁଣିଲେନି। ଆଉ ଏଇ ପାଣି ଲାଗି ଅସୁବିଧା ହେଇଛୁ ଦେଖୁନ୍।
କେତେ ବରଷ ହେଲାନ ପାଣି?
10 ବଛର ହେଲାନ। ଆଉ ଇନ ବନ୍ଧଟେ କୁଡ଼ାବା ଲାଗି କହୁଥିଲୁ ଯେ କିଏ ଶୁଣବାର୍ ନି ବି, ଜୋରଟେ ବାନ୍ଧବା ଲାଗି ସେ କରବା ଲାଗି କିଏ କହେବାନି। ହେନ ସେ ପାଣି ଘାଟଟେ ବନେଇ ଦେଇଛନ୍, ସେଟା ନଙ୍ଗଲା ହେଇକିରି ପଡ଼ିଛି।
ଦେଖନ୍ତୁ, ଏ ଆମର ହେମଗିର ବ୍ଲକ ଗୋଟେ ଖଣି ଖାଦାନ ଅଞ୍ଚଳ। ଏଠି ପାଣିର ସମସ୍ୟା ବିଶେଷ କରି ରହିଛି। କିନ୍ତୁ ଯଦି ଦେଖିବା, ଏଠି ଯେଉଁ ଗୋଟେ ଅଭିଯୋଗ ଆସିଛି ଆପଣଙ୍କର ଜୁଲୁମବାହାଲ ଜିପିର ଦାଘୋରା ଷ୍ଟେସନ, ଦାଘୋରା ଗାଁରୁ, ଯେଉଁଠି 24 ପରିବାର ରହନ୍ତି ଏବଂ ସେଠାରେ ବିଗତ 10 ବର୍ଷ ହେବ ସୋଲାର ହ୍ୟାଣ୍ଡପମ୍ପ ୱାଟର ସପ୍ଲାଏଟା ବନ୍ଦ ପଡ଼ିଛି। ଏ ନେଇ ଆମର ଅଧିକାରୀମାନଙ୍କୁ ବି ବାରମ୍ବାର ଯୋଗାଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ପାଇନାହାନ୍ତି। ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବଡ଼ ଯୋଜନା ଯେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏଇ ଯୋଜନା ନେଇକି ବହୁତ ଗୁଡ଼ିଏ ବାହା ବାହା ମାରୁଥିବା ବେଳେ ଏତେ ଯେତେବେଳେ ଆମେ ବିଡ଼ିଓଙ୍କ ପାଖକୁ ଯାଉଛୁ, ବିଡ଼ିଓ କହୁଛନ୍ତି ନାଇଁ, ଏଇଟା ଏବେ ନିର୍ବାଚନ ଆଚରଣ ବିଧିର ସମୟ, ତେଣୁକରି ସ୍ୟାଙ୍କସନ୍ ହେବ କି ନାଇଁ ଜାଣି ଆମେ କହିପାରିବୁନି କହିକି ତାଙ୍କର ନିଜର ଦୋଷ ଛଡ଼ାଇ ନେଉଛନ୍ତି ଯେ। ଆଉ ସେ ଆମେ ଯେତେବେଳେ ଜେଇଙ୍କୁ ଭେଟୁଛୁ, ଜେଇ କହୁଛନ୍ତି ଯେ ପଟେଲ ସାର୍ଙ୍କୁ ଭେଟନ୍ତୁ। ପଟେଲ ସାର୍ କହୁଛନ୍ତି SDO ସାର୍ଙ୍କୁ ଭେଟନ୍ତୁ। SDO ସାର୍ଙ୍କ ସହ କଥା ହେଲା ପରେ କହୁଛନ୍ତି SE ସାର୍ଙ୍କୁ କହନ୍ତୁ। SE ସାର୍ଙ୍କୁ କଥା ହେଲା ବେଳେ କହୁଛନ୍ତି ନାଇଁ, PD ସାର୍ଙ୍କ ପାଖରେ ଆମେ ଏଷ୍ଟିମେଟ୍ଟା ପଠାଇ ଦେଇଛୁ ଆଉ ସେ ସ୍ୟାଙ୍କସନ୍ ହେଇନି। ଯଦି ଏଇ ପ୍ରକାର ଯଦି ଏ କରିବେ, ତାହେଲେ ଦୋଷ ଛଡ଼ାଇବା ପାଇଁ ଗୋଟିଏ ଅଧିକାରୀ ଆଉ ଗୋଟିଏ ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଯେ କହୁଛନ୍ତି, ଏଇଟା ବଡ଼ ଦୁଃଖର କଥା। ଯେଉଁଠି ପାଣି ସମସ୍ୟା ଗୋଟେ ଜରୁରୀ ସମସ୍ୟା, କିନ୍ତୁ ସରକାର ଏପର୍ଯ୍ୟନ୍ତ ସମାଧାନ ପାଇଁ ଏ ଗ୍ରାଉଣ୍ଡ ଲେଭେଲରେ କିଛି କରିନାହାନ୍ତି। ଖାଲି ପୋଷ୍ଟରରେ ଏବଂ ଭାଷଣରେ ପାଣିର ସମସ୍ୟା ସମାଧାନ ଚାଲିଛି। ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା। ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସେଇ ଗାଁକୁ, ଏବଂ ଏହା ଖାଲି ସେଇ ଗାଁର କଥା ନୁହେଁ, ସାରା ହେମଗିର ବ୍ଲକରେ ବହୁତ ଗୁଡ଼ିଏ ସୋଲାର ଏ ୱାଟର ସପ୍ଲାଏ ସବୁ ବନ୍ଦ ପଡ଼ିଛି ଏବଂ ପାନୀୟ ଜଳ ଯୋଗାଣ ବନ୍ଦ ପଡ଼ିଛି। ଏଇ ଖରା ସମୟ ଆସୁଛି, ତେଣୁକରି ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ। ନହେଲେ ଆଗାମୀ ଦିନ ଏହା ଭୟାବହ ଆନ୍ଦୋଳନର ସ୍ଥିତି ହେବ, ଏଥିପାଇଁ ପ୍ରଶାସନ ଦାୟୀ ରହିବେ।
ହେମଗିରିରୁ ଅଜିତ ଖାନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।